ସାଙ୍ଗମାନେ ଦେଖନ୍ତୁ, ଆମ ଗାଁ ରାମଚରିତ ମାନସ ହେଉଛି। ଆଉ ସେ ମୁଁ ଏବେ ଆଜି ଗାଁକୁ ଆସିଛି। ଆଉ ଗାଁରେ ରାମଚରିତ ମାନସ 9 ଦିନ ହେଲା ହେଉଛି। ଆଜିକି 9 ଦିନ ହେଲା। ଆଜି ରାବଣ ପୋଡ଼ି ହେବ। ଆଉ ରାତିରେ ପ୍ରବଚନ ଦିଆହୁଏ। ଆଉ ଦ୍ୱିପହରେ ଦିନ ଟାଇମ୍ ଏମିତି ଭୋଜି ଦିଆହୁଏ। ଆଉ ଭୋଜିରେ ଆମ ଘର ଲୋକ, ଆମ ଗାଁ ସାରାର ସମସ୍ତେ ଖାଆନ୍ତି ସେଠି ଯାଇକିରି। ଆଉ କିନ୍ତୁ ମୁଁ ଆଜି ଆସିଥିଲି, ମୁଁ କିନ୍ତୁ ଯାଇନଥିଲି। ମୋ ଝିଅ ପୁଅ ଯାଇଥିଲେ ଆଉ ମୋ ବୋଉ ଯାଇଥିଲେ। ମୋ ବୋଉ ଯାଇଥିଲା। ଆଉ ମୋ ବୋଉ ଯେତେବେଳେ ଯାଇଥିଲା, ମୋ ପାଇଁ ପ୍ରସାଦ ନେଇକି ଆସିଥିଲା। ଆଉ ଦେଖନ୍ତୁ, ଆଉ ଭଗବାନଙ୍କ ପ୍ରସାଦ ତ ମାନେ ଅମୃତ ସାଙ୍ଗେ ସମାନ। ଆଉ ଦେଖନ୍ତୁ କେତେ ଲୋକ। ମୋ ବୋଉ ଆଉ ମୋ ଝିଅ ହେରିକା ଗଲାବେଳକୁ ଖିଆପିଆ ସବୁ ହେଇଯାଏ, ସରିଯାଇଥିଲା। ଆଉ ଜଷ୍ଟ ସେ ଖାଇ ବସିଲେ। ତାପରେ ମୋ ବୋଉ ଏବେ ଖାଇ ବସିବ। ତାପରେ ବୋଉ ଆଉ ଝିଅ ପୁଅ ଖାଇଲେ। ତାପରେ ଯେତେ ଲୋକ ସମସ୍ତେ ଖାଇଲେ ନା ସାଙ୍ଗମାନେ, ସେତେବେଳେ ଖିଆପିଆ ସରିବା ସରିବା ହେଇଯାଇଥିଲା। 9 ଦିନ ଯାକ ଆମର ବହୁତ କୁଆଡ଼ୁ କୁଆଡ଼ୁ ଯେଉଁ ପ୍ରବଚନ ଦେବାକୁ ଆସନ୍ତି, ବହୁତ ବଡ଼ ବଡ଼ ଗୁରୁମାନେ ଆସନ୍ତି ପ୍ରବଚନ ଦେବାକୁ। ଆଉ ଇଏ ହେଉଛନ୍ତି ଆମର ପିଲାଦିନର ଠାକୁର ଲଙ୍ଗୁଳି ବାବା। ଇଏ ବରଗଛ ମୂଳରେ, ଓସ୍ତ ଗଛ, ସରି, ଓସ୍ତ ଗଛ ମୂଳରେ ରହିକି ପୂଜା ପାଉଥିଲେ। ଆମେ ଯେତେବେଳେ ପଢ଼ୁଥିଲୁ, ମାଡ଼ ଖାଇବୁନୁ ବୋଲି ଏ ଠାକୁରଙ୍କୁ ସବୁବେଳେ ଆମେ ଡାକୁଥିଲୁ, ପ୍ରଭୁ, ଆମକୁ ଯଦି ଆଜି ମାଡ଼ ନ ହେବ, ଆମେ ତାହେଲେ ଖଡ଼ି ଦେବୁ। ଏମିତି ଏମିତି ଯାଚିଥିଲୁ। ଆଜି ସେଇ ଠାକୁରଙ୍କ ବାର୍ଷିକ ଉତ୍ସବ ହେଉଥିଲା। ରଖୁଛି ସାଙ୍ଗ। ମୁଁ ଗାଁକୁ ଆସିଛି। ଆଉ ଆମ ଗାଁରେ, ଆମ ଘର ହେଉଛି ଅସୁରେଶ୍ୱର। ଆଉ ଦାଣ୍ଡ ଯାତ୍ରା ଦେଖିବା ପାଇଁ ଆସିଛି।